ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଜ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ଜବାହର ନବୋଦୟ ବିଦ୍ୟାଳୟର ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କୋଣାର୍କ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ କରୋନା ସଂକ୍ରମିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। 4 ଦିନ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 20 ତାରିଖରେ କିଛି ଛାତ୍ରଛାତ୍ରୀଙ୍କଠାରେ କରୋନା ଲକ୍ଷଣ ଦେଖାଦେବା ପରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କରୋନା ପରୀକ୍ଷା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 5 ଚିହ୍ନଟ ହୋଇଥିଲେ। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଜସ୍ମିନ ଆଫରୋଜଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ 3 ଦିନ ପର୍ଯ୍ୟନ୍ତ ଉକ୍ତ ବିଦ୍ୟାଳୟରେ ପରୀକ୍ଷା କରିଥିଲେ। ଏଯାବତ୍ 380 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କରୋନା ପରୀକ୍ଷା କରାଯାଇଛି। ଏଥିମଧ୍ୟରୁ 20 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୂଚନା ମିଳିଛି। ସ୍ୱତନ୍ତ୍ର ଶିବିରରେ ସ୍ୱାସ୍ଥ୍ୟ ପରିଦର୍ଶକ ରାଜେଶ କୁମାର ପାଇକରାୟ, ମନୋରଞ୍ଜନ ମହାନ୍ତି, ଫାର୍ମାସିଷ୍ଟ ପ୍ରଫୁଲ୍ଲ ପଣ୍ଡା, ସୁବ୍ରତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଦେଖନ୍ତୁ, ଧୀରେ ଧୀରେ କରୋନାର କାୟା ଶିକ୍ଷାନୁଷ୍ଠାନରେ ଓଡ଼ିଶାରେ ବଢ଼ି ଚାଲିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦଶମ, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପ୍ରଶିକ୍ଷଣ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହ ଅନ୍ ଏକାଡେମୀର ବୁଝାମଣାପତ୍ର ସ୍ୱାକ୍ଷରିତ। ଏଣିକି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା ମିଳିବ medical, engineering, CLAT, chartered accountant, ଆଇନ ଭଳି ପାଠ୍ୟକ୍ରମରେ ପ୍ରଶିକ୍ଷଣ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏପରି ନିଷ୍ପତ୍ତି ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ ଦେଶର ଅଗ୍ରଣୀ ସଂସ୍ଥା ଅନ୍ ଏକାଡେମୀ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆଜି ଅପରାହ୍ନରେ ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ରାଜ୍ୟ ସରକାର ଉନ୍ନୟନ ଆୟୁକ୍ତ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଅନ୍ ଏକାଡେମୀ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଶିକ୍ଷା, ମାନସିକ ଦକ୍ଷତାର ବିକାଶ, ଜାତୀୟ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା, ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିବା ନିମନ୍ତେ ପ୍ରଶିକ୍ଷଣ ଦେବ। ଏହି ବୁଝାମଣାପତ୍ର ଦ୍ୱାରା ରାଜ୍ୟରେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନ ଦ୍ୱାରା ପ୍ରତ୍ୟକ୍ଷ ଭାବେ ଅନଲାଇନରେ ଦେଶର ସୁନାମଧନ୍ୟ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକଙ୍କଠାରୁ ଶିକ୍ଷାଦାନ ପାଇବାରେ ସୁଯୋଗ ପାଇବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହି ଅବଧି 3 ବର୍ଷ ପାଇଁ ରଖାଯାଇଛି। ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ନିଯୁକ୍ତି ମିଳୁନି। 1304 ପଦବୀରୁ ପୂରଣ ହେଲା 796। SC ST ପ୍ରାର୍ଥୀ ନ ମିଳିବାରୁ ପଦବୀ ଖାଲି। ଆଶାୟୀଙ୍କ ନିବେଦନ ଶୁଣୁନାହାନ୍ତି ଗଣଶିକ୍ଷା ମନ୍ତ୍ରୀ ଓ ସଚିବ। ଉଚ୍ଚ ବିଦ୍ୟାଳୟରୁ ଉଠିଯିବ କି ସଂସ୍କୃତ? ହାଇସ୍କୁଲ ପାଠପଢ଼ାରୁ ବାଦ ପଡ଼ିବ କି ସଂସ୍କୃତ ବିଷୟ? ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ ହେବା ପରେ ପିଲାମାନେ ସଂସ୍କୃତ ଭାଷାରେ ଶିକ୍ଷା ଗ୍ରହଣ କରିବାକୁ ଆଦୌ ଆଗ୍ରହ ଦେଖାଉନାହାନ୍ତି। ତୃତୀୟ ବିଷୟ ଭାବେ ହିନ୍ଦୀ ସଂସ୍କୃତ ବଦଳରେ ଧନ୍ଦାମୂଳକ ଶିକ୍ଷାକୁ ପ୍ରଥମ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ଏବେ ଏହି ବିଷୟ ଛାତ୍ରଛାତ୍ରୀଙ୍କ ମୋହ ଭଙ୍ଗ ହେଉଛି। ଏଭଳି ଏକ ଘଡ଼ିସନ୍ଧି ସମୟରେ ଶିକ୍ଷକ ନିଯୁକ୍ତି ନକରି ରାଜ୍ୟ ସରକାର ହାଇସ୍କୁଲରେ ସଂସ୍କୃତ ବିଷୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ରୀତିମତ ଚକ୍ରାନ୍ତ ଆରମ୍ଭ କରିଥିବା ଏବେ ସାମ୍ନାକୁ ଆସିଛି। ହାଇସ୍କୁଲଗୁଡ଼ିକରେ ଖାଲି ପଡ଼ିଥିବା 1304 ସଂସ୍କୃତ ପଦବୀ ଲାଗି ଗତ ଅଗଷ୍ଟ ମାସରେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶିକ୍ଷକ ଚୟନ CBT ମାଧ୍ୟମରେ କରାଯାଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥିଲା, ଯେଉଁଥିରେ 1806 ଜଣ ଯୋଗ୍ୟ ପ୍ରାର୍ଥୀ ଥିଲେ। ମାତ୍ର ନିଯୁକ୍ତି ପାଇଲା ବେଳକୁ 796 ଜଣଙ୍କୁ ମିଳିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ଅଭିଯୋଗ ଯାହା ଭିତ୍ତିମୂଳକ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କଣ୍ଟ୍ରାକ୍ଚୁଆଲ କର୍ମଚାରୀ ସଂଘ ବିଧାନସଭାରେ ବିଭିନ୍ନ ଏମ୍ଏଲ୍ଏଙ୍କୁ ଦେବା ପାଇଁ ଫର୍ମାଟ୍ ଦେଇଛନ୍ତି। ତ ସେଥିପାଇଁ ତିନୋଟି ପ୍ରଶ୍ନ ପଚାରିଛନ୍ତି। ତ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ଦେଶ ସ୍ୱାଧୀନ ପରଠାରୁ 2013 ପର୍ଯ୍ୟନ୍ତ ରାଜ୍ୟରେ କେବେ ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତି ପାଇଁ ଅଧିନିୟମ ପ୍ରଣୟନ ହୋଇଥିଲା କି? ଯଦି ହୋଇଥିଲା, ତେବେ ତାହା କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ଥିଲା, ତାହାର ସବିଶେଷ ବିବରଣୀ କରନ୍ତୁ। 2013 ପରଠାରୁ ସରକାରୀ ଅନୁଦାନ ପ୍ରଦାନ ପ୍ରାପ୍ତ ଗ୍ରୁପ୍ ବି, ସି ଓ ଡି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା କରି OPSC ଭଳି OSSC, OSSSC ଚୟନ ସଂସ୍ଥାରୁ ନିୟମିତ ସିଧାସଳଖ ନିଯୁକ୍ତି ମାଧ୍ୟମରେ ପ୍ରାର୍ଥୀମାନେ ଚୟନ କରି ମଧ୍ୟ କେଉଁ କାରଣ ପାଇଁ ସେମାନଙ୍କୁ ଚୁକ୍ତିଭିତ୍ତିକ ଦେଇ ଆସୁଛନ୍ତି? ଏ ଗୋଟେ ରହିଛି ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି 2014-15 ଆର୍ଥିକ ବର୍ଷରୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର କେତୋଟି ନିୟମିତ ଓ କେତୋଟି ଚୁକ୍ତିଭିତ୍ତିକ ପଦ ପୂରଣ କରିଛନ୍ତି ଏବଂ କେଉଁ ବିଭାଗରେ କରାଯାଇଛି, ବର୍ଷୱାରୀ ତାଲିକା ପ୍ରଦାନ କରିବେ। ତ ଇଏ ଦେଖନ୍ତୁ, ଇଏ ଗୋଟିଏ ପ୍ରଶ୍ନ ରହିଛି। ଏବଂ ତାପରେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଶା ଚୁକ୍ତିଭିତ୍ତିକ ନିୟମ କାହିଁକି ରାଜ୍ୟ ସଚିବାଳୟ, ମାନ୍ୟବର ରାଜ୍ୟପାଳଙ୍କ ସଚିବାଳୟ, ଓଡ଼ିଶା ବିଧାନସଭା ସଚିବାଳୟରେ ବିଭାଗରେ କାମ କରୁଥିବା ଭଳି ଗ୍ରୁପ୍ ବି ପଦବୀ ଓ ସବଅର୍ଡ଼ିନେଟ୍ କୋର୍ଟମାନଙ୍କରେ ଗ୍ରୁପ୍ ସି ଡି ପଦବୀ ପାଇଁ କାର୍ଯ୍ୟକାରୀ କାହିଁକି ହେଉନାହିଁ? ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ତିନୋଟି ପ୍ରଶ୍ନ ରହିଛି ବିଜୟ ମଲ୍ଲଙ୍କ ତରଫରୁ, ସଂଘ ତରଫରୁ। ତ ନିଶ୍ଚିତ ଭାବେ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆଗାମୀ ବିଧାନସଭାରେ ଉଲ୍ଲେଖ କରିବା ପାଇଁ ଚେଷ୍ଟା ଚାଲିଛି। ତ ନିଶ୍ଚିତ ଭାବେ ଏମିତି ଗୋଟେ ତିନୋଟି ପ୍ରଶ୍ନର ଉତ୍ତର ସରକାରଙ୍କ ଠାରୁ ମିଳିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସ୍ମାର୍ଟ ସ୍କୁଲର ପରିଚାଳନା ପାଇଁ ଛଅ ଟାସ୍କ ଫୋର୍ସଙ୍କ ସୁପାରିଶ। ସ୍କୁଲ ସହ ସ୍ମାର୍ଟ ହେବେ ପିଲା। ଆଦିବାସୀ ଅଞ୍ଚଳରେ ନବୀକରଣ ହେବ। ଦଶମ ଯାଏ କଳା ଶିକ୍ଷା ବାଧ୍ୟତାମୂଳକ। ଶିକ୍ଷକ ଓ ପିଲାଙ୍କ ପାଇଁ ପ୍ରୋତ୍ସାହନ ପୁରସ୍କାର ରହିଛି। ଦେଖନ୍ତୁ, ଇଏ ରହିଛି ଟାସ୍କ ଫୋର୍ସ ଏଫ୍, OMC MD ପରିଚାଳନା କରିବେ, ଓମ୍ବଡସି ସିଇଓ, ଇଏ ସବୁ ଦେଖନ୍ତୁ। ଏବଂ କ୍ରୀଡ଼ା ସହ ଛାତ୍ରଛାତ୍ରୀ, ଶିକ୍ଷକଙ୍କୁ ପୁରସ୍କାର ଦ୍ୱାରା କିଭଳି ପ୍ରୋତ୍ସାହିତ କରାଯିବ, ତାହା ଉପରେ ଟାସ୍କ ଫୋର୍ସ ସୁପାରିଶ କରିଛନ୍ତି। ଏହା ସ୍କୁଲ କ୍ରୀଡ଼ା ପାଇଁ ସୁବିଧା କରିବାକୁ ବିଭିନ୍ନ ବ୍ୟବସ୍ଥା କରାଇବେ। ଛାତ୍ରଛାତ୍ରୀଙ୍କ ଶାରୀରିକ, ସାମାଜିକ ସୁବିଧା ଯୋଗାଇବାକୁ ଅଣପରୀକ୍ଷା ଭିତ୍ତିକ କଳା ଶିକ୍ଷା ସ୍କୁଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବାଧ୍ୟତାମୂଳକ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ସ୍କୁଲ ପରିସରରେ ହିଁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଏବେ ବି ରାଜ୍ୟରେ ବହୁ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ, ଗୋଷ୍ଠୀ କେନ୍ଦ୍ରରେ ଚାଲିଛି। ଏହାଦ୍ୱାରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବାରୁ ଏହିସବୁ ସ୍ଥାନରେ ସମସ୍ତ ପ୍ରାଥମିକ ସ୍କୁଲରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ମହିଳା ଶିଶୁ ବିକାଶ ବିଭାଗ ପକ୍ଷ ପ୍ରମୁଖ ସଚିବ ଅନୁ ଗର୍ଗ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ଆଜି ମିଳିତ ଭାବେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସମସ୍ତ ପ୍ରାଥମିକ ସ୍କୁଲରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଡିଓ, ବିଓ, ସ୍କୁଲ SMC, ପ୍ରଧାନ ଶିକ୍ଷକଙ୍କଠାରୁ ଅନୁମତି ଆଣିବାର ଆବଶ୍ୟକ ନାହିଁ। ତେଣୁ ବିଓ, ବିଡ଼ିଓମାନେ ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ନେଇ ଯଥାସମ୍ଭବ ଶୀଘ୍ର ପଦକ୍ଷେପ ନିଅନ୍ତୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ପ୍ରାଥମିକ ସ୍କୁଲ ବନ୍ଦ ହୋଇଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ସେଟାକୁ ଯାଇ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାନାନ୍ତର କରିବାକୁ କୁହାଯାଇଛି। ଏନ୍ଆର୍ଟିଏସ୍ ପ୍ରାର୍ଥୀମାନଙ୍କର ପ୍ରବେଶପତ୍ର www.bseodisha.ac.inରେ ୱେବସାଇଟ୍ରୁ 30/11 ରିଖଠାରୁ ଡାଉନଲୋଡ଼ କରାଯାଇପାରିବ। ମେଧାବୃତ୍ତି ପରୀକ୍ଷା 6/11, 6/12/2021 ରିଖ ସୋମବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ପାଖରୁ ଆସିଛି ଚିଠି 20302 ଡେଟେଡ୍ 25/11/21। ଅଲ୍ ଡିଓଙ୍କୁ, ବିଓଙ୍କୁ ରହିଛି ଚିଠି। Revised calendar of activities for implementation of transfer policy in respect of headmaster and assistant teacher of elementary schools of the state during the year 2021, rationalization of elementary teacher headmistress during year 2021। ତ ଦେଖନ୍ତୁ, ପୁଣି ଥରେ ରିଭାଇଜ୍ ହୋଇଯାଇଛି। Inviting reference to the subject cited above, I am directed to say that government in their letter number 13034 dated 20/3/21 communicated vide this directed memo number ମଧ୍ୟ ମେନସନ୍ ହେଇଛି। Please to approve the revised calendar activities for implementation of transfer policy in respect of headmaster and assistant teacher of elementary teacher. ତ ଏଇ ଯେଉଁ ପୁଣି ଥରେ ଆସିଛି revised activity, department has also allowed to conduct the rationalization process ମଧ୍ୟ ପ୍ରୋସେସ୍ କଣ୍ଡକ୍ଟ କରିବା ପାଇଁ କୁହାଯାଇଛି, ଯାହାକି 3 ବର୍ଷ ହେଲା ବନ୍ଦ ଥିଲା। As per the guideline vide notification number, ଏଇ ରହିଛି notification number, in which it is clearly stated that teacher or headmaster engaged as BLO, ଯେଉଁମାନେ BLO ଭାବେ ଏନଗେଜ୍ ଅଛନ୍ତି, ସେମାନେ ରିଭାଇଜ୍ ସମାରି କରୁଛନ୍ତି 2022, may not be disturb। ସେମାନଙ୍କୁ ଡିଷ୍ଟର୍ବ କରାଯିବନି, କାହିଁକିନା CEO Odisha home department notification ଜାରି କରିଛନ୍ତି ସେମାନଙ୍କୁ ନ ଡିଷ୍ଟର୍ବ ନ କରିବା ପାଇଁ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Government of Odisha Finance Department letter number 32698 dated 25/11/21 from Shri A K Das, Under Secretary to Government ପାଖରୁ ରହିଛି ଚିଠି। ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଏସ୍ଏମ୍ଇକୁ ଚିଠି ରହିଛି। Representation dated 17/11/21, 7/11/21 and dated 15/11/21 of President, Odisha Junior Teacher Association for enhancement of salary enhancement ପାଇଁ ତାଙ୍କୁ ଚିଠି ରହିଛି। I am directed to send herewith a copy of representation dated 7/11 and 15/11 of President, Odisha Junior Teacher Association on the above subject for necessary action. ତ ନିଶ୍ଚିତ ଭାବେ ଆମେ ଆଶା ରଖିବୁ, ଏହି ଯେଉଁ ଚିଠିଟି ବର୍ତ୍ତମାନ ଫରୱାର୍ଡ଼ ହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ, ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ଏବଂ ସ୍ୱଳ୍ପ ବେତନଭୋଗୀ ଶିକ୍ଷା ସହାୟକ ଯଥା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲମାନଙ୍କୁ ଖୁବ୍ ଶୀଘ୍ର ତାଙ୍କର ସାଲାରୀ ହାଇକ୍ କରନ୍ତୁ, ଏହା ରହିଛି ଦାବି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ଓଡ଼ିଶା ଜୁନିୟର ଟିଚର ଆସୋସିଏସନଙ୍କର ଯେଉଁ ଷ୍ଟ୍ରାଇକ୍ ଡାକରା ପାଇଁ ଶାସକ ଦଳର ଆଭିମୁଖ୍ୟ।
29 ତାରିଖ ଠାରୁ ଯେଉଁମାନେ ଅଛନ୍ତି କନିଷ୍ଠ ଶିକ୍ଷକ, ସେମାନେ ବିଧାନସଭା ଘେରାଉ କରିବେ। ଏ ନେଇ କ'ଣ କହିବେ ସାର୍? ଯେହେତୁ
ବିଭିନ୍ନ ବିଧାନସଭା ଆସିଲେ ବିଭିନ୍ନ ସମସ୍ୟା ଆସେ ଗଣମାଧ୍ୟମର, ସେଇଟା ବିଭିନ୍ନ ଗଣ ସଂଗଠନ ସେଇଟା ତାଙ୍କର ମୌଳିକ ଦାୟିତ୍ୱ, ସେମାନେ
ଶୁଣିପାରୁଛନ୍ତି।
ସାର୍,
କରିବେ। ଏବଂ ଅନେକ ସମସ୍ୟା କେବଳ ଶିକ୍ଷକ ନୁହଁ, ଅନେକ ସମସ୍ୟାକୁ ସାମ୍ନା କରିବେ।
ରହିଛି ଆସନ୍ତା 29 ତାରିଖ ଠାରୁ ଯେଉଁମାନେ ଅଛନ୍ତି କନିଷ୍ଠ ଶିକ୍ଷକ, ସେମାନେ ବିଧାନସଭା ଘେରାଉ କରିବେ। ଏ ନେଇ କ'ଣ କହିବେ ସାର୍? ଯେହେତୁ
ବିଭିନ୍ନ ବିଧାନସଭା ଆସିଲେ ବିଭିନ୍ନ ସମସ୍ୟା ଆସେ ଗଣମାଧ୍ୟମର, ସେଇଟା ବିଭିନ୍ନ ଗଣ ସଂଗଠନ ସେଇଟା ତାଙ୍କର ମୌଳିକ ଦାୟିତ୍ୱ, ସେମାନେ କରିବେ। ଏବଂ ଅନେକ ସମସ୍ୟା କେବଳ ଶିକ୍ଷକ ନୁହଁ, ଅନେକ ସମସ୍ୟାକୁ ସାମ୍ନା କରିବେ।
ରହିଛି ଆସନ୍ତା 29 ତାରିଖ ଠାରୁ ଯେଉଁମାନେ ଅଛନ୍ତି କନିଷ୍ଠ ଶିକ୍ଷକ, ସେମାନେ ବିଧାନସଭା ଘେରାଉ କରିବେ। ଏ ନେଇ କ'ଣ କହିବେ ସାର୍? ଯେହେତୁ
ବିଭିନ୍ନ ବିଧାନସଭା ଆସିଲେ ବିଭିନ୍ନ ସମସ୍ୟା ଆସେ ଗଣମାଧ୍ୟମର, ସେଇଟା ବିଭିନ୍ନ ଗଣ ସଂଗଠନ ସେଇଟା ତାଙ୍କର ମୌଳିକ ଦାୟିତ୍ୱ, ସେମାନେ କରିବେ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସମୟ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର।
ଏବଂ
ଜୟ ଜଗନ୍ନାଥ।